ମୁଁ CDPO Padampur, ମୋ ନାଁ ଶ୍ରୀମତୀ ଗୋଲି ରାଉତ। ଆମର ଯେନ୍ ସୁଭଦ୍ରା ଯୋଜନା, ବର୍ତ୍ତମାନ ଆମ ରାଜ୍ୟ ସରକାରଙ୍କର ଏଇଟା ଗୋଟେ ବହୁତ ବଡ଼ ଯୋଜନା। ଆମର ସମସ୍ତ ମହିଳାମାନଙ୍କ ଲାଗି ତାଙ୍କୁ ଦିଆଯାଉଛି, ତାଙ୍କର ଆର୍ଥିକ ଏବଂ ସାମାଜିକ ସ୍ତରରେ ଉନ୍ନତି ଆଣିବା ଲାଗି। ଏଇ ଯୋଜନାରେ ଆମର ପଦମପୁର ବ୍ଲକର ଆମର 22ଟା ପଞ୍ଚାୟତ ଅଛି। 22ଟା ପଞ୍ଚାୟତ ଭିତରେ ଆମର ଟୋଟାଲ 31,987 ଜଣଙ୍କର ଫର୍ମ ରିସିଭ କରାଯାଇଥିଲା। ଏଟା ସେପ୍ଟେମ୍ବର ମାସ 2024ରେ। ଆଉ ଆପ୍ଲିକେସନ ଏପ୍ରୁଭ ହେଇଛେ 23,840, ଆଉ ଆପ୍ଲିକେସନ ରିଜେକ୍ଟ ହେଇଛେ 2424। ଏ ଯେଉଁ ଆପ୍ଲିକେସନ ରିସିଭ କରାହେଇଛେ ଆଉ ଏପ୍ରୁଭ ଏବଂ ରିଜେକ୍ଟ ହେଇଛେ, ସେଟା ମୁଁ ମୋର ପଞ୍ଚାୟତ ୱାଇଜ କହୁଛେ। ବରିକେଲ ପଞ୍ଚାୟତରେ 1985 ରିସିଭ କରାହେଇଛି, ଆପ୍ଲିକେସନ ଏପ୍ରୁଭ 1474 ଏବଂ ରିଜେକ୍ଟେଡ 148। ବରିହାପାଲି ପଞ୍ଚାୟତର 1198 ଏପ୍ରୁଭ, 945, 101 ରିଜେକ୍ଟ। ବେହେରିଆ ପଞ୍ଚାୟତର 1596, 1154 ଏପ୍ରୁଭ, 122 ରିଜେକ୍ଟ। ବୁଢ଼ାମାଲରେ 1697, 1264 ଏପ୍ରୁଭ ହେଇଛେ, 108 ରିଜେକ୍ଟ ହେଇଛେ। ବୁଡ଼େନ ପଞ୍ଚାୟତରେ 1760, 1240 ଏପ୍ରୁଭ, 107 ରିଜେକ୍ଟ। ଚାରପାଲି ପଞ୍ଚାୟତରେ 1059, 755 ଏପ୍ରୁଭ, 117 ରିଜେକ୍ଟ। ଦହିଗା ପଞ୍ଚାୟତର 1288, 964 ଏପ୍ରୁଭ, 103 ରିଜେକ୍ଟ। ଏଟା ଥିଲା ଆମର ଦହିଗାଁ ପଞ୍ଚାୟତର କହିଲି। ଏଟା ଦହିତାର 2220 17, ରିସିଭ, 1715 ଏପ୍ରୁଭ, 111 ରିଜେକ୍ଟ। ଡଙ୍ଗାଘାଟ ପଞ୍ଚାୟତରେ 1137 ରିସିଭ, 889 ଏପ୍ରୁଭ, 37 ରିଜେକ୍ଟ। ଜ୍ଞାନ ପଞ୍ଚାୟତରେ 790 ରିସିଭ, ଏପ୍ରୁଭ 524 ଆଉ ରିଜେକ୍ଟ ହେଇଛି 144। ଯମୁନା ପଞ୍ଚାୟତରେ 1266, 997, 979 ଏପ୍ରୁଭ, 100 ରିଜେକ୍ଟ। ଜମତଲା ପଞ୍ଚାୟତ 980 ଏପ୍ରୁଭ ହେଇଛି 686, ରିଜେକ୍ଟ ହେଉଛି 121। ଝୁଙ୍ଗାପାଲି ପଞ୍ଚାୟତରେ 1183 ଏପ୍ରୁଭ, 108 ରିଜେକ୍ଟ 101। କନସର ପଞ୍ଚାୟତ 1704 ରିସିଭ, 1296 ଏପ୍ରୁଭ, 65 ଜଣଙ୍କ ରିଜେକ୍ଟ। କନସିଙ୍ଗା ପଞ୍ଚାୟତରେ 1166 ରିସିଭ, ଏପ୍ରୁଭ 876, ରିଜେକ୍ଟ 72। ଖଇରପାଲି ପଞ୍ଚାୟତର 2247 ଏପ୍ରୁଭ, 1687, ରିଜେକ୍ଟ 186। ଲୋହାରପାଲି ପଞ୍ଚାୟତର 1370 ଏପ୍ରୁଭ, 972, ରିଜେକ୍ଟ ହେଇଛି 157। ମହୁରପାଲି ପଞ୍ଚାୟତର 1057, 817 ଏପ୍ରୁଭ, 43ଟା ରିଜେକ୍ଟ। ମେଲଛାମୁଣ୍ଡା ପଞ୍ଚାୟତର 1384 ରିସିଭ, 101 ଏପ୍ରୁଭ, 133 ରିଜେକ୍ଟ। ପଲସାପାଲି ପଞ୍ଚାୟତରେ 1843 ରିସିଭ, 1459 ଏପ୍ରୁଭ, 124 ରିଜେକ୍ଟ। ପୁରେନା ପଞ୍ଚାୟତର 1342 ରିସିଭ, 981 ଏପ୍ରୁଭ, 120 ରିଜେକ୍ଟ। ସରଗିବାର ପଞ୍ଚାୟତର 1714 ରିସିଭ, 1322 ଏପ୍ରୁଭ, 104 ରିଜେକ୍ଟ। ଏଟା ହଉଛି ଆମର ଯେତେ ଦିଆ ହେଇଥିଲା ସମସ୍ତଙ୍କର ହିତାଧିକାରୀ ସୁଭଦ୍ରା ଯୋଜନାର ସେମାନେ ଆବେଦନ କରିଥିଲେ, ଏତିକି ଜଣକ ଆମର ହେଇଛି। ସେ ମଧ୍ୟରୁ 31,987 ଆବେଦନ କରିଥିଲେ, 23,840 ଜଣଙ୍କର ଏପ୍ରୁଭ ହେଲା ଆଉ 2424 ଜଣଙ୍କର ରିଜେକ୍ଟ ହେଇଛି। ଆମର ଯେତିକି ଆମର NFSS ଦିଆ ଦେଇଥିଲେ, NFSS ରିପୋର୍ଟରେ ଆମର ଯୋଉଟା ରେସନ କାର୍ଡ ଧାରୀ ହିତାଧିକାରୀ ମାନେ, ସେମାନଙ୍କର ଥିଲେ ଆମ ବ୍ଲକର 24,991 ଆପ୍ଲିକେସନ ରିସିଭ କରାଯାଇଥିଲା, ଏପ୍ରୁଭ ହେଇଛେ ସେମାନଙ୍କର 22,840 ଆଉ ଅଣ୍ଡର ପ୍ରୋସେସରେ ଅଛି ବର୍ତ୍ତମାନ ସେଟା, ମାନେ ତାଙ୍କର କାର୍ଯ୍ୟକ୍ରମ ଚାଲୁ ରହିଛି ଆମର 2133 ଆଉ 18 ଜଣଙ୍କର, ମାତ୍ର 18 ଜଣଙ୍କଟା ରିଜେକ୍ଟ ହେଇଛି ଆପ୍ଲିକେସନ। ଏ ଯେନ୍ 18 ଜଣ ରିଜେକ୍ଟ ହେଇଛେ, ସେଟା ଆମର ରିଜେକ୍ଟ ଯେନ୍ ହେଇଛେ, ସେଟା ବି ତଦାରଖ ଚାଲିଛି। ଆମର ନନ୍ NFSS, ଯେନ୍ଟା କି ଯେଉଁମାନଙ୍କ ରେସନ କାର୍ଡ ନାଇଁନ, କିନ୍ତୁ ସେମାନେ ସୁଭଦ୍ରା ଯୋଜନାରେ ଯୋଗ୍ୟ ବି ଅଛନ୍ତି, ସେ ଯେନ୍ ଯୋଗ୍ୟ ଅଛନ୍, ସେଇ ଯୋଗ୍ୟ ହିତାଧିକାରୀ ଅନୁସାରେ, ମାନଦଣ୍ଡ ଅନୁସାରେ ଯେନ୍ମାନେ ଯୋଗ୍ୟ ବିବେଚନା ଲାଗି ଆମର ଗାଇଡଲାଇନ ଦିଆଯାଇଛି। ସେ ଅନୁସାରେ ଆମ ବ୍ଲକର 6966 ଜଣ ଆପ୍ଲିକେସନ ରିସିଭ କରାହେଇଛି। ଆଉ ସେଥିରୁ ଅଣ୍ଡର ପ୍ରୋସେସରେ ଅଛନ୍ 4560 ଜଣ ଆଉ ରିଜେକ୍ଟ ହେଇଛେ 2406। ଏଇ ଯେ 2406 ଜଣ ରିଜେକ୍ଟ ହେଇଛେ, ସେଥିଲାଗି ବୋଲିକିରି ଆମର ଏଫଇଟି ଗଠନ କରାହେଇଛେ, ଫିଲ୍ଡ ଇନକ୍ୱାରି ଟିମ୍। ସେମାନେ ଯାଇକିରି ଆମର ପଞ୍ଚାୟତରେ ସମସ୍ତେ ଡୋର ଟୁ ଡୋର, ଘରକୁ ଘର ଯାଇକିରି ସେମାନେ ଇନକ୍ୱାରି କରୁଛନ୍ତି ଆଉ ରିପୋର୍ଟ ଦାଖଲ କରାଯାଉଛି। ସେଥିରୁ ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ଫର୍ମ ଫିଲ୍ଅପ୍ କରିକି ଦେବେ। ସେଟା ତାଙ୍କର ପୁଣି ସେ କାର୍ଯ୍ୟକାରୀ ହେବା ପାଇଁ କରାଯିବ। ସେମାନଙ୍କର ଇନକ୍ୱାରି ଟିମ୍ ଆମର ସେମାନେ ଘର ଘର ଯାଇକି ସବୁ ତଦନ୍ତ କରିକି ରିପୋର୍ଟ ଦଉଛନ୍ତି। ଆଉ ଯେନ୍ଟା ଆମର ଏନ୍ଏଫଏସ୍ଏସ୍ ରିପୋର୍ଟରେ ରହିଯାଇଥିଲେ, ସେମାନେ ତ ପାଇଯାଇଛନ୍ତି। ଖାଲି 2133 ଅଣ୍ଡର ପ୍ରୋସେସ ଅଛି, 18ଟା ରିଜେକ୍ଟ ହେଇଛି। ଏଇ ଯେ ରିଜେକ୍ଟ ହେଇଛି ଆଉ ଯେଉଁଟା ଅଣ୍ଡର ପ୍ରୋସେସରେ ବି ଅଛି ସେମାନଙ୍କର, ସେଟା ବି ଚାଲିଛି, ଆମ ପ୍ରୋସେସର କାମ ଚାଲିଛି। ଏନପିସିଆଇ ଫେଲ୍ଡ ଯେମାନଙ୍କର, ଏନପିସିଆଇ ଫେଲ୍ଡ ମାନେ ଯେଉଁମାନେ ଆବେଦନ କରିଥିଲେ କିନ୍ତୁ ତାଙ୍କର ଆଧାର ଆଉ ଯେନ୍ ଆଧାରରେ ନମ୍ବରଟା ଲିଙ୍କ କରିବେ ସେମାନେ ଆକାଉଣ୍ଟରେ, ସେଇ ଅନୁସାରେ ଯେମାନଙ୍କର ଫେଲ୍ ହେଇଯାଇଛନ୍, ସେଥିଲାଗି ବି ଆମର ସଚେତନତା କାମ ଚାଲିଛି। ସମସ୍ତ ଅଙ୍ଗନବାଡି ୱାର୍କର, ଏସଏଚଜି ମେମ୍ବର, ଫେଡେରେସନ, ଆମର ସିଆରପି, ଏମବିକେ, ବ୍ୟାଙ୍କ ମିତ୍ର ଯେତେ ବି ଅଛନ୍ତି ଫିଲ୍ଡରେ, ମିଶନ ଶକ୍ତିର ଷ୍ଟାଫ, ଫିଲ୍ଡ ଷ୍ଟାଫ ଏବଂ ଅଙ୍ଗନବାଡି କର୍ମୀ, ସହାୟିକା, ମହିଳା ପରିଦର୍ଶିକା ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ସଚେତନ କରୁଛନ୍ତି ମା ମାନଙ୍କୁ ଯେ ଯାଇକିରି ଆପଣଙ୍କର ଯେଉଁମାନଙ୍କର ଏନପିସିଆଇ ଫେଲ୍ ହେଇଛି, ସେମାନେ ତାଙ୍କର ଆଧାର ଯାଇକି eKYC କରିବେ, ବ୍ୟାଙ୍କରେ ଯାଇକି eKYC କରିବେ। ଆମର ଗ୍ରାହକ ସେବା କେନ୍ଦ୍ର ଯେଉଁ ଅଛି, ସେନୁ ବି ଯାଇକି ସେମାନଙ୍କୁ ଅଛି ସିଏସସି ପଏଣ୍ଟରେ ବି ସେମାନେ ଯାଇକିରି ତାଙ୍କର ଆଧାର eKYC କରିବେ ଏବଂ ଆଧାର ସିଡିଂ ଯାଇକିରି ସେମାନେ ବ୍ୟାଙ୍କରେ କରିବେ। ଆଧାର ସିଡିଂ ଲାଗି ବର୍ତ୍ତମାନ ଆମଙ୍କର ମାନେ କାର୍ଯ୍ୟକାରୀ ଚାଲୁ ରହିଛି। ଆଧାର ସିଡିଂ ଯଦି ସେମାନେ କରିଦେବେ ଯାଇକିରି ବ୍ୟାଙ୍କରେ, ଯେନ୍ ଆମର ଡିବିଟି ଫର୍ମରେ ଟଙ୍କାଟା ପ୍ରୋସେସରେ ଦିଆଯାଉଛି, ଯେନ୍ ଆଧାରଟା ନେଇକିରି ଯେନ୍ ସେମାନେ ଯେଉଁ ଆକାଉଣ୍ଟରେ ସେମାନେ ଦେବେ, ଲିଙ୍କ ସଂଲଗ୍ନ ଲିଙ୍କ କରେଇଦେବେ, ସେଇ ଆକାଉଣ୍ଟରେ ଟଙ୍କା ପଡବା। ଯେନ୍ଟା କି ବେନିଫିସିଆରୀ ମାନେ କେତେ ଜାଣି ନା ପାରୁଥିଲେ, ସେଟା ଆମ ସମସ୍ତଙ୍କର ପୁରା ଟିମ୍, ଆମ ପଦମପୁର ବ୍ଲକର ପୁରା ମିଶନ ଶକ୍ତି ବ୍ଲକ ଏବଂ ଆଇସିଡିଏସ୍ ସମସ୍ତେ, ଆମେ ସମସ୍ତେ ସେଥିପାଇଁ ବହୁତ ସଚେତନ ଏବଂ ଡେ ଟୁ ଡେ ଆମର ତାର ସବୁ କେତେ ପ୍ରୋଗ୍ରେସ ହେଲା କାମ, ସେ ସବୁ ଆମର ଚାଲିଛି ଆଉ ସେମାନେ ସବୁ ରିପୋର୍ଟ ଆଣିକିରି ଦାଖଲ କରୁଛନ୍ତି। ଏଥିରେ ଆମର ଯେତେ ଥିଲେ ଆମର ଏନପିସିଆଇ ଫେଲ୍ଡର, ବର୍ତ୍ତମାନ ଆମର ଅଙ୍ଗନବାଡି କର୍ମୀ ଏବଂ ମହିଳା ପରିଦର୍ଶିକା ଯେଉଁ ରିପୋର୍ଟ ଦେଇଛନ୍, ଆମର ଥିଲେ 1117, ସେ ଭିତରୁ କ୍ଲିୟର ହେଲାନ 450 ଜଣଙ୍କର ଆଉ ବାଲାନ୍ସ ଅଛି 667। ସେ 667 ବି ଆମ ଡେ ଟୁ ଡେ ରିପୋର୍ଟ କାର୍ଯ୍ୟକାରୀ ଚାଲିଛି ଆଉ ବ୍ୟାଙ୍କକୁ ଯାଉଛନ୍ତି ହିତାଧିକାରୀ ମାନେ। ଆଉ ଯେଉଁ ବ୍ୟାଙ୍କ ବର୍ତ୍ତମାନ ଆମକୁ ପ୍ରତ୍ୟେକ ବ୍ଲକରେ, ଆମ ବ୍ଲକରେ ଦୁଇ ଜଣଙ୍କୁ ଦିଆଯାଇଛି ଆଧାର ଆମର ସୁଭଦ୍ରାର ହେଲ୍ପ ଡେସ୍କ ରିସୋର୍ସ ପର୍ସନ। ସେ ବି ଦୁଇ ଜଣ ଆସନ୍ତି। ଜଣଙ୍କ ନାଁ ହଉଛି ମାନସୀ ଭୋଇ ଆଉ ଜଣେ ହଉଛନ୍ତି ଜୟନା କର। ସେମାନେ ଆମର ସୁଭଦ୍ରାର ତାଙ୍କର ଅନଲାଇନରୁ ସବୁ ରିପୋର୍ଟ ମାନେ ବାହାର କରୁଛନ୍ତି ଆଉ ସେଠି ବାହାର କରିକିରି କେନ୍ ମାନେ ପ୍ରୋବ୍ଲେମ ରହିଛି, ସବୁ ରିପୋର୍ଟ ଦଉଛନ୍ତି। ତା ସାଙ୍ଗେ ଯେତେ ବେନିଫିସିଆରୀ ମାନେ ଆସୁଛନ୍ତି ଯେ ଆମେ କାହିଁକି ଟଙ୍କା ପାଇ ନା ପାରିଲୁ, ସେମାନେ ସବୁ ଦେଖିକିରି ମାନେ କୋଉଟା ରିଜେକ୍ଟ ହେଇଛି, କୋଉଟା ଏନପିସିଆଇ ଫେଲ୍ଡ ହେଇଛି, ଏସବୁ ତାଙ୍କୁ ପୁରା ସେମାନେ ଆସିକିରି ସିଷ୍ଟମରେ ଖୋଲିକି ତାଙ୍କୁ ଜଣେଇ ଦଉଛନ୍ ଆଉ ସେମାନେ ଯାଇକିରି ତାଙ୍କର ଏନପିସିଆଇ କ୍ଲିୟର ବି କରୁଛନ୍ତି। ଆଉ ଯେଉଁଟା ଯାହାର ପ୍ରୋବ୍ଲେମ ଅଛି, ଯେଉଁମାନେ ଆମ ନନ୍ ଏନ୍ଏଫଏସ୍ଏସ୍ ରେ ପଡିଛନ୍ତି, ସେମାନଙ୍କର ବି ଆମର ଏଫଇଟି ଟିମ୍ ଯାଇକିରି ସେମାନେ ତାଙ୍କର ଡୋର ଟୁ ଡୋର ଭିଜିଟ କରିକିରି ତାଙ୍କର ରିପୋର୍ଟ କରୁଛନ୍ତି। ସେଟା ବି ଆମେ ସମସ୍ତଙ୍କୁ ଜଣେଇ ଦଉଛୁ। ଆଉ ଏଟା ସୁଭଦ୍ରା ଯୋଜନା ଲାଗି ଆମେ ସମସ୍ତ ସଚେତନ କରୁଛୁ ସମସ୍ତଙ୍କୁ ଯେ ଏଇଟା ଯେତେ ଶୀଘ୍ର ଆପଣମାନଙ୍କର ଯୋଉ ପ୍ରୋବ୍ଲେମ ରହିଯାଇଛି, ରିପୋର୍ଟ ଦାଖଲ କଲେ ତାଙ୍କ ଟଙ୍କା ମାନେ ସେମାନେ ପାଇପାରିବେ।
ମ୍ୟାଡ଼ାମ, ଏଇ ଯେନ୍ ପ୍ରତ୍ୟାଖ୍ୟାନ ଲିଷ୍ଟ ଗୋଟେ ଆସୁଛି ଆଉ ଗୋଟେ, ହଁ, ଯେନ୍ ଗୋଟେ ରିଜେକ୍ଟ ଲିଷ୍ଟ ଆସୁଛି ଆଉ ଗୋଟେ ପ୍ରୋସେସ ଲିଷ୍ଟ ଆସୁଛି, ଏଇଟା କେମିତି, ମାନେ କଣ ସେଟା ଟିକେ କହିବେ?
ପ୍ରୋସେସ ଲିଷ୍ଟ ମାନେ ସେମାନଙ୍କର ପ୍ରୋସେସରେ ଅଛି, ମାନେ ରିଜେକ୍ଟ ନା ହେଇଯାଇ ସେଟା ତାଙ୍କର ହବା, କିନ୍ତୁ ଯେନ୍ଟା ତାଙ୍କର କିଛିଟା ଡକୁମେଣ୍ଟସ କ୍ଲିୟର କରିବା ଲାଗି ଆମକୁ ପଡିବ। ଯେମିତି ଆମର ଅଛି ସେମାନଙ୍କର eKYC, ଆଧାର ସିଡିଂ। ଆଉ ଯୋଉମାନଙ୍କର ନନ୍ ଏନ୍ଏଫଏସ୍ଏସ୍ ରେ ଅଛନ୍ ଅଣ୍ଡର ପ୍ରୋସେସ ରେ, ସେଟା ଆମର ଏଫଇଟି ଟିମ୍ ମାନେ ଯୋଉଟା ରିଜେକ୍ଟ, ମାନେ ରିଜେକ୍ଟ କରିଦେଇଛନ୍, ସେମାନଙ୍କୁ ନେଇକିରି ଆମର ଏଫଇଟି ଟିମ୍ ଯାଉଛନ୍ତି, ଇନକ୍ୱାରି କରୁଛନ୍ତି। ସେଟା ଇନକ୍ୱାରି କରି ଯୋଉ ରିପୋର୍ଟ ଦେବେ ତାଙ୍କକୁ, ସେଇ ରିପୋର୍ଟକୁ ବେସ୍ କରିକିରି ସେମାନେ ପୁଣି ସେମାନେ ଗୋଟେ ଆବେଦନ କରୁଛନ୍। ଫିଲ୍ଡରେ ଯେତେବେଳେ ଯାଉଛନ୍ତି, ସେମାନେ ଲେଖିକି ଦଉଛନ୍ତି, ଯୋଉଟା ରିଜେକ୍ଟ ହେଇଯାଇଛି, ଆବେଦନକାରୀ ଦଉଛନ୍ତି ଯେ ନାଇଁ, ଆମର ଯାହାର ଜମିରେ ମାନେ ଧରନ୍ତୁ ଅଛି, ତାଙ୍କର ଜମି ବହୁତ ଜମି ଦେଖା ହେଇଛି, କିନ୍ତୁ ଯେହେତୁ ଗୋଟେ ପଟ୍ଟା ରହିଯାଇଛି, ସେମାନେ ସମସ୍ତେ ବାପା, ବାପାରୁ ତାଙ୍କର ନାତି, ଅଜା, ପୁଅ, ନାତି ଏମିତି ଯୋଉ ରହିଯାଇଛି, ସେଠି ଯାଇ ଫିଲ୍ଡ ସେମାନେ ଇନକ୍ୱାରି କରି ରିପୋର୍ଟ କରୁଛନ୍ତି ଯେ ନାଇଁ, ଆମେ ଯୋଗ୍ୟ, ପାଇବା ପାଇଁ ଯୋଗ୍ୟ। ସେମାନେ ଫର୍ମରେ ଆବେଦନ କରୁଛନ୍ତି। ଏଫଇଟି ଟିମ୍ ପୁରା ଫିଜିକାଲି ତାଙ୍କର ଘରେ ଯାଇକରି ଡକୁମେଣ୍ଟସ ସବୁ ଫିଲ୍ଅପ୍ କରିକି ଆଣୁଛନ୍। ସେଟା ଆଣିକିରି ଆମର କମିଟି ଅଛି, କମିଟିରେ ସେମାନେ ପକାବେ ଆଉ ସେଟା ପୁଣି ଏପ୍ରୁଭ ଲାଗି ଆମେ ପଠାବୁ।
ଯେମାନେ ପ୍ରୋସେସରେ ଅଛନ୍, ସେମାନେ ପାଇବେ?
ପାଇବେ, ଚାଲିଛି, କ୍ଲିୟର ହେଲେ ସେମାନେ ପାଇପାରିବେ।
ମ୍ୟାଡ଼ାମ, ଆଉ ଯେନ୍ ଆପଣ ଯେନ୍ ଗୋଟେ କହିଲେ ଯେ ଅଙ୍ଗନବାଡି କର୍ମୀ ହଉ କି ମହିଳା ବ୍ୟାଙ୍କ ମିତ୍ର ହଉ କି ଯେନ୍ ମାନେ କେନ୍ତା ହିସାବରେ ଲୋକମାନଙ୍କୁ ସଚେତନ କରୁଛନ୍, କି ସଭା କରୁଛନ୍ କି ଅଙ୍ଗନବାଡି କେନ୍ଦ୍ରରେ ଡାକିକରି ମିଟିଂ କରୁଛନ୍, ସେ ବାବଦରେ କେନ୍ତା ହିସାବରେ ଟିକେ କହିବେ?
ସେମାନେ ଯୋଉମାନେ ରହିଯାଇଛନ୍ତି, ସେମାନେ ପ୍ରକୃତିରେ ତାଙ୍କୁ ଯାଇକି ଘରକୁ ଯାଇକି ସେମାନେ କହୁଛନ୍ ଯେ ତମରଟା ପାଇ ନା ପାରି, ତମର ଏଇଟା ଡକୁମେଣ୍ଟସ ରହିଯାଇଛି। ଆମେ ତାର ଲିଷ୍ଟ ଗୋଟେ ସମସ୍ତଙ୍କୁ ଦେଇ ଦେଇଛୁ। ଆମେ ଅନଲାଇନରୁ କାଢିକିରି ଯୋଉମାନେ ରିଜେକ୍ଟ ହେଇଛି, ଏନଏଫଏସଏସ୍, ନନ୍ ଏନଏଫଏସଏସ୍ ଯାହା ବି, ପୁରା ନେମ୍ ୱାଇଜ ଆମେ ଅଙ୍ଗନବାଡି କର୍ମୀ, ଗ୍ରାହକ ସେବା କେନ୍ଦ୍ର, ତାପରେ ପଞ୍ଚାୟତରେ ଅଙ୍ଗନବାଡି କେନ୍ଦ୍ରରେ ସମସ୍ତ ଲିଷ୍ଟ ଦିଆଯାଇଛି। ସେ ଲିଷ୍ଟ ଦେଖିକି ସେମାନେ ଜାଣିପାରୁଛନ୍ତି ଯେ ଆମେ ଏଇ ବାବଦକୁ ନେବା ପାଇଁ। ସେମାନେ ତାଙ୍କୁ କହୁଛନ୍ତି, ଯୋଉମାନଙ୍କର ଆମର eKYC, ଆଧାର ସିଡିଂ ବହୁତ ଅଛି, ସେଟା ଯାଇକିରି କରିଦେଲେ ଶୀଘ୍ର ସେମାନଙ୍କର ସର୍ଟ ଆଉଟ ହେଇଯିବ ଆଉ ସେମାନେ ପାଇପାରିବେ। ସେଟା ସେମାନେ ଘରକୁ ଘର ଯାଇ କହୁଛନ୍ତି, ଗାଁରେ ବି ଡାକିକିରି ତାଙ୍କର ସେଣ୍ଟରରେ ବି ମିଟିଂ କରିକି ସବୁ ଜଣେଇ ଦେଇଛନ୍ତି। ଆମେ ସମସ୍ତଙ୍କୁ ପୁରା ବେନିଫିସିଆରୀର ନେମ୍ ୱାଇଜ ପୁରା ଲିଷ୍ଟ ଆମକୁ ଅଙ୍ଗନବାଡି କେନ୍ଦ୍ର, ପଞ୍ଚାୟତକୁ ସବୁ ଦିଆଯାଇଛି।
ମ୍ୟାଡ଼ାମ, ଆଉ ଗୋଟେ ଜିନିଷ ଯେ ଏବେ ଯେନ୍ ମହିଳାମାନେ ଜାଣି ନି ପାରବାର୍, ତାଙ୍କର ଲାଗି କାଣା କହିବେ? ଯେନ୍ମାନେ ତ ଜାଣୁଛନ୍, ଆସୁଛନ୍ ଅଫିସକେ, ଯେନ୍ମାନେ ଜାଣି ନି ପାରବାର୍, ଆପଣ ତାଙ୍କୁ କାଣା ମେସେଜ ଦେବେ?
ନାଇଁ, ଏଇଟା ଆମେ ସବୁ ଅଙ୍ଗନବାଡି ଲିଷ୍ଟଟା ପୁରା ତାଙ୍କୁ ଯାଇକିରି ଗାଁରେ କୁହାଯାଇଛି ଯେ ତମର ଏଇଟା ରହିଯାଇଛି, ଏଇଟା ତମେ ତମର ଆଧାର ସିଡିଂ କରିଦିଅ, ତମର eKYC କରିଦିଅ ବୋଲି କୁହାହଉଛି। ଆଉ ଯୋଉମାନଙ୍କର ନନ୍ ଏନଏଫଏସଏସ୍ ଅଛି, ଜମିବାଡି ବାବଦରେ କି ଅନ୍ୟ କୌଣସି ଲାଗି ଯେମିତି ରିଜେକ୍ଟ ହେଇଛି, ସେଟା ବି ତାଙ୍କୁ କୁହାଯାଉଛି। ସେମାନେ ଯାଇକି ବ୍ୟାଙ୍କରେ ବି ଯାଇକିରି eKYC, ଆଧାର ସିଡିଂ କରୁଛନ୍ତି। ଆଉ ରିଜେକ୍ଟ ଲିଷ୍ଟ ଯୋଉଟା ଏନଏଫଏସଏସ୍ ଅଛି ଆମର, ନନ୍ ଏନଏଫଏସଏସ୍, ସେଟା ତ ଆମେ ଫିଲ୍ଡ ଇନକ୍ୱାରି ଫିଲ୍ଡକୁ ଯାଇକିରି ତା କାଗଜ ନେଇକି ଡୋର ଟୁ ଡୋର କରିକି ତାକୁ କୁହାଯାଉଛି। ସେମାନେ ଜାଣିପାରୁଛନ୍ତି। ନନ୍ ଏନଏଫଏସଏସ୍ ପୁରା ଲିଷ୍ଟ ନିଆଯାଇଛି, ଫିଲ୍ଡ ଇନକ୍ୱାରି ମାନେ ଯାଇକିରି ସେମାନେ କରୁଛନ୍ତି।
ମାନେ ଯାହା ରିଜେକ୍ଟ ଅଛି ସବୁ ଲିଷ୍ଟ ମାନେ ସବୁ ଅଙ୍ଗନବାଡି
ହଁ, ସବୁକୁ ଦିଆହେଇଛି।